ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଆବେଦନ ପରେ ଆବେଦନ। ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଗରିବ ବୃଦ୍ଧ ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମଙ୍କ ମୁହଁରେ ହସ ଫୁଟାଇବା ପାଇଁ ରାଜ୍ୟ ସରକାର ମଧୁବାବୁ ପେନ୍ସନ୍ ଯୋଜନା କରି 60ରୁ 79 ବର୍ଷ ନାଗରିକଙ୍କୁ 300 ଟଙ୍କା ଏବଂ 80ରୁ ଅଧିକ ବର୍ଷର ବ୍ୟକ୍ତିଙ୍କୁ ମାସିକ 500 ଟଙ୍କା ଦେଉଛନ୍ତି। ବିଧବାଙ୍କୁ ତତ୍କାଳୀନ ଯୋଜନାରେ ସାମିଲ କରି ଭତ୍ତା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। କିନ୍ତୁ ତୃଣମୂଳ ସ୍ତରରେ ସରକାରୀ କଳର ଉଦାସୀନତା କାରଣରୁ ବୈପାରିଗୁଡ଼ା ବ୍ଲକରେ ଏହି ଯୋଜନା କେବଳ କାଗଜ କଲମରେ ସୀମିତ ରହିଥିବା ଜଣାପଡ଼ିଛି, ଯାହାର ଜ୍ୱଳନ୍ତ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଗୁଡ଼ା ପଞ୍ଚାୟତ ତେନ୍ତୁଳିଗୁଡ଼ା ଗ୍ରାମରେ। ପଞ୍ଚାୟତ କାର୍ଯ୍ୟାଳୟଠାରୁ 5 କିଲୋମିଟର ଦୂରରେ ତେନ୍ତୁଳିଗୁଡ଼ା ଗ୍ରାମ ଅବସ୍ଥିତ। ଗ୍ରାମରେ କେବଳ ତପସିଲଭୁକ୍ତ ଜନଜାତି ସମ୍ପ୍ରଦାୟ ବସବାସ କରନ୍ତି। ଗ୍ରାମକୁ ଯିବା ପାଇଁ ସବୁଦିନିଆ ରାସ୍ତା ନାହିଁ। ଘଞ୍ଚ ବଣ ଜଙ୍ଗଲ, ପାହାଡ଼ ପର୍ବତ ଘେରା ଘାଟି, କାଦୁଅ ପଚପଚ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ସେମାନେ କେବଳ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି ଏବଂ ବର୍ଷା ଦିନରେ ତେନ୍ତୁଳିଗୁଡ଼ା ଗ୍ରାମ ଏକ ବିଚ୍ଛିନ୍ନାଞ୍ଚଳ ଭଳି ପରିଲକ୍ଷିତ ହୁଏ। ଏଭଳି ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଅଧିକାଂଶ ବୃଦ୍ଧ ବୃଦ୍ଧା ଏବଂ ବିଧବାଙ୍କୁ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି।
ନାଇଁ ଗୁରୁଜୀ।
କାଇ କାଟା
ମଇଁଷି ଟିକେ ଆଗେ ଦେଇଥିଲେ, ମଇଁଷି ଅନେକ, আর କିଛି ନାହିଁ।
ନା ଏବେ ପେନସନ?
ପେନସନ କିଛି ନାହିଁ, ଲେଖା ଲେଖା ତାକା ତାକି ଗଲୁ, ଏ ନାହିଁ।
ଆହୁରି କାଇଟା ଘର କି ଚାଉଳ?
ହଁ, ଚାଉଳ ମିଳୁଛି।
ଆହୁରି ଘର?
ଘର ଟିକେ ନାହିଁ।
ଆହୁରି କାଇଟା ହେଲେ ତୁମେ ସରକାର କେ କାଇଟା କହିଲାସନି?
କାଇଟା ନାହିଁ, ଆମର ଲଡ଼ି ଲଡ଼ି ତାକଲୁ ଆର ସେତିକି ଟଙ୍କା ନାହିଁ, ଆର କେହି ନାହିଁ। ଚାଉଳ ମିଳୁଛି ଭାଇ, ଏତିକି ଧନ୍ଦା।
ହେଲେ ବି କେନ୍ତାର ଭାଙ୍ଗଲା କୁଡ଼ିଆ ଘରେ ରହିଲାସନି, କେଟା ଏଇଟା ପାଇଁ ତୁମକୁ ଡର?
ଭତ୍ତା ନିମନ୍ତେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ ପର୍ଯ୍ୟନ୍ତ ଆବେଦନ ପରେ ଆବେଦନ କରିଚାଲିଛନ୍ତି ହିତାଧିକାରୀ। କିନ୍ତୁ ସେମାନଙ୍କ ଗୁହାରି କେହି ଶୁଣୁନଥିବା କହିଛନ୍ତି ବୃଦ୍ଧା ରଘୁନାଥ ମାଝୀ ଏବଂ ସ୍ତ୍ରୀ ଲଳିତା ମାଝୀ। ବର୍ଷ ବର୍ଷ ହେଲା ଏମାନେ ଅଣଦେଖା ହୋଇ ରହିଛନ୍ତି। ବୈପାରିଗୁଡ଼ା ବ୍ଲକ ସାମାଜିକ ସୁରକ୍ଷା ବିଭାଗ କେମିତି ଚାଲିଛି, ତାହା ଏଥିରୁ ସହଜରେ ଅନୁମେୟ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।